ଆଇନଜୀବୀଙ୍କ ଉପରେ ଆଇନର ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ, ଯାହାକୁ ବିରୋଧ କରି ଆଜି ଗଞ୍ଜାମ ଜିଲ୍ଲା ଓକିଲ ସଂଘ କୋର୍ଟ କାର୍ଯ୍ୟ ବନ୍ଦ କରିଛି। ଆଇନଜୀବୀମାନେ କୋର୍ଟର କାର୍ଯ୍ୟ ବନ୍ଦ କରି ଆନ୍ଦୋଳନର କୈଫିୟତ ମାଗିଛନ୍ତି। ତେବେ ଏକ ଜନସ୍ୱାର୍ଥ ମାମଲାରୁ ଶୁଣାଣି କରି ହାଇକୋର୍ଟ ରାଜ୍ୟର ସମସ୍ତ କୋର୍ଟକୁ ଏ ନୋଟିସ୍ ଜାରି କରିଛି, ଯାହାକୁ ବିରୋଧ କରି ଆଜି ସାରା ରାଜ୍ୟର ଆଇନଜୀବୀମାନେ କାର୍ଯ୍ୟ ବନ୍ଦ କରିଛନ୍ତି। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଆଇନଜୀବୀମାନେ କୋର୍ଟ ବନ୍ଦ କରି ସାମୂହିକ ଦାବି ହାସଲ ପାଇଁ ଆନ୍ଦୋଳନ କରିଆସୁଛନ୍ତି। ତେବେ କୋର୍ଟ ବନ୍ଦ ରହିବା ଫଳରେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥାଏ ବୋଲି ହାଇକୋର୍ଟ ହୃଦୟଙ୍ଗମ କରିଛନ୍ତି। ତେବେ ହାଇକୋର୍ଟର ଏ ନିଷ୍ପତ୍ତି ପରେ ଗଞ୍ଜାମ ଜିଲ୍ଲା ଓକିଲ ସଂଘ କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଆଇନଜୀବୀଙ୍କ ଉପରେ ଅଙ୍କୁଶ ଲଗାଇଛି ଖୋଦ୍ ଆଇନ ବିଭାଗ। ଆଇନଜୀବୀମାନେ କୌଣସି ନିଜର କିମ୍ବା ସାମୂହିକ ଯେଉଁ ଅଧିକାର ସାବ୍ୟସ୍ତ ପାଇଁ ସେମାନେ ଆନ୍ଦୋଳନ କରିପାରିବେ ନାହିଁ ବୋଲି ଯାହା ହାଇକୋର୍ଟର ଗୋଟେ ନିର୍ଦ୍ଦେଶ ଆସିଛି, ନିର୍ଦ୍ଦେଶନାମାକୁ ନେଇ ସାରା ଓଡ଼ିଶାରେ କାର୍ଯ୍ୟ ବନ୍ଦ କରିଛନ୍ତି ଆଇନଜୀବୀମାନେ। ତ କ'ଣ ରହିଛି ସମୁଦାୟ ଘଟଣା, ଆମେ ପଚାରି ବୁଝିବା।
ବିଗତ କିଛି ମାସ ହେଲା ସାରା ଓଡ଼ିଶାରେ ବିଭିନ୍ନ ଆନ୍ଦୋଳନ ନେଇ ଆଇନଜୀବୀ ସଂଘମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଛି। ତାର ପରିଣାମ ସ୍ୱରୂପ ଗୋଟିଏ କମ୍ପାନୀ ସୁପ୍ରିମକୋର୍ଟରେ ଗୋଟେ ଅପିଲ ଦରଖାସ୍ତ କରିଛନ୍ତି ଯେ ତାଙ୍କର ହାଇକୋର୍ଟରେ କୌଣସି ମକଦ୍ଦମା ମୁଖ୍ୟ ବିଚାରପତିଙ୍କ ଅଦାଲତରେ ହୋଇପାରୁନି, କୌଣସି ଆଇନଜୀବୀକୁ ଆଇନଜୀବୀମାନେ ଛାଡ଼ୁନାହାନ୍ତି। ସେହି ପରିପ୍ରେକ୍ଷୀରେ ଚଳିତ ମାସ 14 ତାରିଖରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଫୁଲକୋର୍ଟ ରାଜ୍ୟର 68 ଗୋଟି ଆଇନଜୀବୀ ସଂଘକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। 21 ତାରିଖ ସୁଦ୍ଧା ସେମାନେ ଜବାବ ଦେବେ। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ ବାର୍ ଆସୋସିଏସନ୍ ଆଜି ସାରା ରାଜ୍ୟର ସମସ୍ତ ଆଇନଜୀବୀ ସଂଘକୁ ଅନୁରୋଧ କରିଛି, ଯେଉଁ ଆଇନଜୀବୀମାନଙ୍କର ମୌଳିକ ଅଧିକାର ଯେଉଁ କ୍ଷୁଣ୍ଣ ହେଉଛି, ଆଇନଜୀବୀମାନେ ଯେଉଁ ସଂଘର୍ଷ କି ଆନ୍ଦୋଳନ କରୁଛନ୍ତି ସେମାନେ ନିଜର ସ୍ୱାର୍ଥ ପାଇଁ ନୁହଁ, ସେମାନେ ସବୁବେଳେ ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ପାଇଁ ବୋଲିକିରି ଆନ୍ଦୋଳନ କରୁଛନ୍ତି। ସେ ଆନ୍ଦୋଳନକୁ କହିବାକୁ ଗଲେ ଭଣ୍ଡୁର କରିବା ପାଇଁ ଏବଂ ଆଇନଜୀବୀମାନଙ୍କର ଏକତାକୁ ଭଙ୍ଗ କରିବା ପାଇଁ ଏ ଗୋଟେ ପ୍ରୟାସ ଚାଲିଛି।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ କୁହନ୍ତୁ, ଦକ୍ଷିଣ ଓଡ଼ିଶାର କଥା କୁହନ୍ତୁ, ଯଦି ଆନ୍ଦୋଳନ ଦେଖାଦେଇଛି, ଯେହେତୁ ଯେ ସାମୂହିକ ଯେଉଁ ଦୃଷ୍ଟିରୁ, ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନ କରାଯାଉଥିଲା, ହାଇକୋର୍ଟ ବେଞ୍ଚ କଥା କୁହନ୍ତୁ କି ଓକିଲମାନଙ୍କୁ ଯେଉଁ ଆସଲ୍ଟ କଥା କୁହନ୍ତୁ, ସମସ୍ତଙ୍କ ଏଇ କ୍ଷେତ୍ରରେ କ'ଣ କରାଯିବ ବର୍ତ୍ତମାନ?
ଦେଖନ୍ତୁ, ଆନ୍ଦୋଳନ କରିବାଟା ଆଇନଜୀବୀମାନଙ୍କ ଏକ ଗଣତାନ୍ତ୍ରିକ ଅଧିକାର। ହଁ, ଯେହେତୁ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ୍ ଡାକରା ଦେଇଛି ଆର ବିରୁଦ୍ଧରେ, ତାକୁ ଆମେ ସମର୍ଥନ କରି ଆଜି ଆମେ କାର୍ଯ୍ୟରୁ ନିବୃତ୍ତ ରହିଛୁ। ଓକିଲମାନେ ଆନ୍ଦୋଳନ କରିବେନି ଆଉ କିଏ ଆନ୍ଦୋଳନ କରିବ? ଏ ସମାଜକୁ ଯଦି ଦିଗ୍ଦର୍ଶନ ଦେଉଛନ୍ତି ଓକିଲମାନେ ଦେଉଛନ୍ତି। ଯଦି ସରକାରଙ୍କର କ'ଣ ତ୍ରୁଟି ହେଉଛି ତାକୁ ଲୋକଲୋଚନକୁ ଆଣିବା ପାଇଁ ଓକିଲମାନେ ଦାଣ୍ଡକୁ ଆସୁଛନ୍ତି। ତାକୁ ତୁମେ ଯଦି ଦମନ କରିବ ଏ ଦେଶ ରହିବ ନାହିଁ।
ଆଇନଜୀବୀ ଡିମାଣ୍ଡ ତ ଯାହା ଅଛି ତାହା ରହିବ, ସେଇଟା କିଛି ପରିବର୍ତ୍ତନ ହେବାର ନାହିଁ। ଆନ୍ଦୋଳନ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ, କିଛି ଆମେ ଏମିତି କିଛି ଆନ୍ଦୋଳନ ହେଉନି ଯେ ଲୋକଙ୍କର ଅସୁବିଧା ହେଲା ଭଳିଆ, ଲୋକଙ୍କର ସୁବିଧାକୁ ନେଇ ଆମେ ଆନ୍ଦୋଳନ କରୁଛୁ। ଏଇଟା ଆଗକୁ ଜାରି ରହିବ।
ଭାରତବର୍ଷର ଇତିହାସ, ଭାରତବର୍ଷ ସ୍ୱାଧୀନ ହେବା ଆଗରୁ ମଧ୍ୟ ଆନ୍ଦୋଳନ ହିଁ ହେଇକିରି ହେଇଥିଲା। ପ୍ରତି କ୍ଷେତ୍ରରେ ନିଜର ସ୍ୱର ଉତ୍ତୋଳନ କରିବା ପାଇଁ, ନିଜର ଅଧିକାରକୁ ସାବ୍ୟସ୍ତ କରିବାକୁ ହେଲେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଜଣେ ଅନ୍ୟାୟ କଲା, ତା ବିରୋଧରେ ଯଦି ଆମେ ସ୍ୱର ଉତ୍ତୋଳନ କରୁନୁ କେମିତି ହେବ? ତାହେଲେ ସେଥିପାଇଁ ଏଇ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ କରିବାକୁ ପଡ଼ିବ ପ୍ରତି କ୍ଷେତ୍ରରେ। ଯିଏ ଅନ୍ୟାୟ ବିରୋଧରେ ଗଲା, ଯିଏ ଅନ୍ୟାୟ କଲା, ତା ବିରୋଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଏହା ହିଁ ଆମର ନିଷ୍ପତ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଯେଉଁ ଆଇନଜୀବୀଙ୍କର ରହିଛି ପ୍ରତିକ୍ରିୟା ଯେ ସାମୂହିକ ସୁରକ୍ଷା ଦୃଷ୍ଟିରୁ କିମ୍ବା ସାମୂହିକ ଯେଉଁ କାର୍ଯ୍ୟ ସାଧନ ପାଇଁ ଆଇନଜୀବୀମାନେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆନ୍ଦୋଳନ କରିବେ।